ସବ୍ଜି କୁଲର ଦ୍ୱାରା ଚାଷୀଙ୍କ ଆମଦାନୀ ବୃଦ୍ଧି, ପୋଷ୍ଟ ହାର୍ଭେଷ୍ଟ ପରିଚାଳନାରେ ନୂଆ ଆଶା। ଅଞ୍ଚଳର ଚାଷୀମାନଙ୍କ ପାଇଁ ସବ୍ଜି କୁଲର ଏବେ ଏକ ବଡ଼ ସହାୟକ ଭାବରେ ପ୍ରମାଣିତ ହେଉଛି। ପୂର୍ବରୁ ଯେଉଁଠାରେ ପନିପରିବା 2 ଦିନ ମଧ୍ୟରେ ଶୁଖି ଯାଉଥିଲା କିମ୍ବା ଟମାଟୋ ଭଳି ସବ୍ଜି ସଢ଼ି ଯାଉଥିଲା, ସେଠାରେ ବର୍ତ୍ତମାନ ସବ୍ଜି କୁଲର ବ୍ୟବହାର କରି ଚାଷୀମାନେ 4ରୁ 5 ଦିନ ପର୍ଯ୍ୟନ୍ତ ସବ୍ଜିକୁ ସତେଜ ରଖିପାରୁଛନ୍ତି। ଏହାଫଳରେ ବଜାରକୁ ଖରାପ ହୋଇଯିବାର ଭୟରେ ତୁରନ୍ତ କମ୍ ଦାମରେ ବିକ୍ରି କରିବା ଆବଶ୍ୟକତା ହ୍ରାସ ପାଇଛି। ବଜାର ଦର ଭଲ ହେବା ସମୟରେ ସବ୍ଜି ବିକ୍ରି କରି ଚାଷୀମାନେ ଭଲ ଲାଭ ଅର୍ଜନ କରୁଛନ୍ତି। ଏହା ତାଙ୍କ ଆମଦାନୀ ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଗାଇ ଆସୁଛି। ପୋଷ୍ଟ ହାର୍ଭେଷ୍ଟ ପରିଚାଳନାରେ ସବ୍ଜି କୁଲର ଏକ ଦୃଢ଼ ଅଂଶ ଭାବରେ ଉଦୟ ହୋଇଛି। ଏ ପ୍ରଯୁକ୍ତି ମାଧ୍ୟମରେ ଚାଷୀମାନେ ତାଙ୍କ ଫସଲକୁ ଦୀର୍ଘ ସମୟ ଯାଏଁ ସଂରକ୍ଷଣ କରିପାରୁଥିବାରୁ ତତ୍କାଳ ବିକ୍ରୟର ଚାପ କମିଛି। ଏହା ସହିତ ଅଳ୍ପ ଦାମରେ ବିକ୍ରୟ ରୋକି ଉଚିତ ସମୟରେ ଉଚିତ ଦରରେ ବିକ୍ରୟ କରି ଉତ୍ତମ ଆୟ ସୁନିଶ୍ଚିତ କରିପାରୁଛନ୍ତି। ଏ ପରିପ୍ରେକ୍ଷୀରେ ଆଇଟିଡିଏ ଓ ହର୍ଟିକଲଚର ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସବ୍ଜି କୁଲର କ୍ରୟ ପାଇଁ ନିଃଶୁଳ୍କ ସୁବିଧା ଯୋଗାଇ ଦିଆଯାଉଛି। ଏହାଫଳରେ ଅଞ୍ଚଳର ପରିବା ଚାଷୀମାନେ ସଠିକ୍ ସଂରକ୍ଷଣ ସୁବିଧା ପାଇ ଆର୍ଥିକ ଭାବରେ ସଶକ୍ତ ହେଉଥିବା ଦେଖାଯାଉଛି।
ଏ ଯେଉଁ ITDA ଥ୍ରୋରୁ ଆମେ ସବଜି କୁଲରଟା ପାଇଛେ, ବହୁତ ବଢ଼ିଆ ଜିନିଷଟେ ପାଇଛୁ, ଯେଉଁଟାକି ଆମକୁ ବହୁତ ଲାଭଦାୟକ ହେଉଛି। ଯେଉଁ ଜିନିଷ କି ଆମେ ଟମାଟୋ କିମ୍ବା ମରିଚ ଯାହା ବି ଆମେ ଚାଷ କରୁଥିଲୁ, ସେ ଜିନିଷଟା ଆମର ନଷ୍ଟ ହେଇଯାଉଥିଲା। ସବଜି କୁଲର ମାଧ୍ୟମରେ ସେଇଟା 2-3 ଦିନ ଅଧିକା ରହୁଛି। ସେଇଟା ବହୁତ ଭଲ ଲାଗୁଛି ଆଉ ଆମେ ଫାଇଦା ବି ପାଇଛୁ। ଆଉ 2-3 ଦିନ ଆଗରୁ ଯେଉଁଟା ରହୁଛି, ସେ ଜିନିଷଟା ଆମେ ଅଧିକା ଜିନିଷ ମାନେ ଇଏରେ ଟଙ୍କାରେ ଆମେ ବ୍ୟବହାର କରିକି ବିକି ପାରୁଛୁ। ବହୁତ ବଢ଼ିଆ ଜିନିଷଟେ ଆଜ୍ଞା। ଆମର ସବୁ ନଷ୍ଟ ହେଉଥିଲା ବାହାରେ, ଆମେ ଜିନିଷ ଆମେ ପାଇପାରୁନଥିଲୁ କି ରଖିବା ପାଇଁ ବି ଆମର ସେମିତି ସୁବିଧା ନଥିଲା। ଆଉ ଏ ଯେଉଁ ସବଜି କୁଲରଟା ପାଇକି ବହୁତ ସୁବିଧା ହେଉଛି ଆମକୁ।
ମୁଁ ଜଣେ ITDAର ଷ୍ଟାଫ୍ ଆଉ ମୁଁ କୋରୁକୋଣ୍ଡା ବ୍ଲକରେ BLE ଭାବେ କାମ କରୁଛି। ଆଉ ମାଆମାନଙ୍କୁ ମୁଁ ସବଜି କୁଲର ଡିଷ୍ଟ୍ରିବ୍ୟୁସନ୍ କରେଇଥିଲି ITDA କହିକି। ଆଗରେ କ'ଣ ହେଉଥିଲା ନା, ପନିପରିବା ରଖିକି ସେମାନେ ନଷ୍ଟ ହେଇଯାଉଥିଲା, ଯେଉଁଟାକି ଏକା ସାଙ୍ଗରେ ବିକ୍ରି କରିପାରୁନଥିଲେ। ଆଉ ସବଜି କୁଲର ଆସିଲା ପରେ କ'ଣ ମାଆମାନେ କହୁଛନ୍ତି ଯେ ସେଇଟା ରଖିକି ଏକା ସାଙ୍ଗରେ ତ ବହୁତ ପନିପରିବା ବାହାରୁଛି, କିନ୍ତୁ ସେଇଟା ବିକିବା ପାଇଁ ମାନେ ବିକ୍ରି କଲେ ବି ଏକା ସାଙ୍ଗରେ ବିକ୍ରି ହେଉନଥିଲା। ତ ତାକୁ କିଛି ଦିନ ରଖିକି ବିକ୍ରି କଲେ ଯାହାକି ସେମାନଙ୍କର କୌଣସି ବି ଫସଲଟା ନଷ୍ଟ ହେଉନି ବା ପନିପରିବା କୌଣସି ନଷ୍ଟ ହେଉନି ଏବେ ବୋଲି ତାଙ୍କର ମତାମତ ଆସୁଛି।
ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଉଛି, ଯେଉଁଟାକି ଚାଷୀମାନଙ୍କୁ କିପରି ସେମାନେ ଲାଭବାନ ହେଇପାରିବେ, ତା ପାଇଁ ଚାଷୀମାନଙ୍କର ପାଇଁ ସରକାର ଯୋଜନା କରୁଛନ୍ତି। ସେହିପରି ଗୋଟେ ଯୋଜନା ରହିଛି, ଯେଉଁଟାକି ହର୍ଟିକଲଚର ମାଧ୍ୟମରେ ଯେଉଁ ପରିବା ଚାଷ କରୁଛନ୍ତି, ତାଙ୍କ ପାଇଁ ହର୍ଟିକଲଚର ତରଫରୁ ଗୋଟେ ପ୍ରକଳ୍ପ କରାଯାଇଛି, ସବଜି କୁଲର ପ୍ରକଳ୍ପ, ଯେଉଁଟାକି ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ପାଇଁ କରାଯାଉଛି, ଯେଉଁଟାରେ ସେମାନେ ଯେଉଁ ଚାଷୀ ଅଛନ୍ତି, ସେମାନେ ତାଙ୍କର ଚାଷ ଅମଳ କଲା ପରେ ସେହି ପନିପରିବାକୁ ସେଇ ଭିତରେ ରଖିକି 2ରୁ 4 ଦିନ ପର୍ଯ୍ୟନ୍ତ ରଖିପାରିବେ। ତାପରେ ବିକ୍ରି କରି ସେମାନେ ଲାଭବାନ ହେଇପାରିବେ। ଆମେ ବର୍ତ୍ତମାନ ଅଛୁ ଡେପୁଟି ଡାଇରେକ୍ଟର ହର୍ଟିକଲଚରଙ୍କ ଅଫିସରେ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ଏ ଯେଉଁ ପ୍ରକଳ୍ପ ଆମର ଯେଉଁ ହର୍ଟିକଲଚର ତରଫରୁ କରାଯାଉଛି, ଆଉ ଏଇଟା କିପରି ମାନେ ଚାଷୀ ଲାଭବାନ ହେବେ?
ଏ ଯେଉଁ ଆମର ସବଜି କୁଲର ପ୍ରକଳ୍ପଟା ଆମର ଉଦ୍ୟାନ କୃଷି ଡିପାର୍ଟମେଣ୍ଟର ଗୋଟେ ପ୍ରକଳ୍ପ, ଯେଉଁଟାକି ଆମର ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ଆନୁକୂଲ୍ୟରେ ଆସୁଛି। ସେଇଥିରେ ଚାଷୀଙ୍କ ପାଇଁ, ଯେଉଁ ପନିପରିବା ଚାଷୀ ଅଛନ୍ତି, ତାଙ୍କ ପାଇଁ ଉଦ୍ଦିଷ୍ଟ। ଏହି ପ୍ରକଳ୍ପରେ ସରକାର 75 70%ର ସବସିଡ଼ିର ବ୍ୟବସ୍ଥା ଅଛନ୍ତି। ସେଇ ସବଜି କୁଲର ପ୍ରୋଜେକ୍ଟ କଷ୍ଟ ହେଉଛି 50,000, 70% ସବସିଡ଼ିରେ 35,000 ଟଙ୍କା ପଡ଼ୁଛି। ଆଉ ସେଇଟା ସରକାରଙ୍କ ତରଫରୁ ଆସିଷ୍ଟାନ୍ସ ଦିଆହେଉଛି। ଆଉ ଯେଉଁ ଫାର୍ମର ସେୟାର ରହିଲା 15,000 ଟଙ୍କା ଚାଷୀଙ୍କଠୁ ଆଦାୟ କରାଯାଉଛି। ତ ଏଇ ପ୍ରକଳ୍ପ, ସବଜି କୁଲର ପ୍ରକଳ୍ପ ଗୋଟେ ଭଲ ସରକାରଙ୍କର ପଦକ୍ଷେପ, ଯେଉଁଥିରେ କି ଚାଷୀଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ ମାନେ ପନିପରିବା, ଶାଗ ଇତ୍ୟାଦି ହେଉଛି, ସେଟାକୁ ସେମାନେ 3 ଦିନରୁ 5-7 ଦିନ ମାନେ ରଖିପାରିବେ ଏବଂ ବଜାରରେ ବିକ୍ରି କରିପାରିବେ। ଏଟା ଏକ ଗୋଟେ ପ୍ରାକୃତିକ ଉପାୟରେ ଟେମ୍ପରେଚର୍ ମେଣ୍ଟେନ୍ କରାହେଉଛି, ଯେଉଁଥିରେ କି ସେଇ ଡିଭାଇସ୍ ଅଛି, ମାନେ ଯେଉଁ ଡିଭାଇସ୍ ଅଛି, ସେଇଥିରେ ପ୍ରାକୃତିକ ଉପାୟରେ ତାକୁ ଥଣ୍ଡା କରାଯାଉଛି। କେବଳ ଏଇଥିରେ ପାଣି ହିଁ ଦରକାର। ଯେଉଁ ଡିଭାଇସ୍ ଅଛି, ସେଠିରେ ପାଣି ଢାଳିଦେଲେ ଦିନସାରା ସେଟାକ ଥଣ୍ଡା।
ଏବେ ସୁଦ୍ଧା ମାଲକାନଗିରିରେ କେତେ ଜଣ ସାର୍ ଏମିତି ମାନେ ବେନିଫିସିଆରୀ ପାଇଛନ୍ତି?
ବର୍ତ୍ତମାନ ସୁଦ୍ଧା 2 ବର୍ଷରେ ଆମର 122 ଜଣ ହିତାଧିକାରୀଙ୍କୁ ଆମ ତରଫରୁ ଏ ବ୍ୟବସ୍ଥାଟା କରାଯାଇଛି ଏବଂ ଏଇଥିରେ ଆମର ଭାଗିଦାରୀ ଅଛନ୍ତି ଆଦିବାସୀ ଉନ୍ନୟନ ସଂସ୍ଥା ମାଲକାନଗିରି। ତାଙ୍କ ସହଯୋଗରେ ସେମାନେ ଚାଷୀ ଚୟନ କରୁଛନ୍ତି ଏବଂ ଯେଉଁ ଫାର୍ମାର ସେୟାରଟା 15,000 ଟଙ୍କା ରହୁଛି, ସେଇଟା ITDA ତରଫରୁ ଯୋଗାଇ ଦିଆଯାଉଛି, ଯଦ୍ୱାରା କି ସେମାନେ ବିନା ମୂଲ୍ୟରେ ଏଇ ଯେଉଁ ମାନେ ଡିଭାଇସଟା ପାଇପାରୁଛନ୍ତି। ସେଥିରେ ତାଙ୍କର ପନିପରିବାଟାକୁ ରଖିକରି ପରବର୍ତ୍ତୀ ସମୟରେ ବିକ୍ରି କରିକରି ଦୁଇ ପଇସା ପାଇପାରୁଛନ୍ତି।
ଇଏ ଥିଲେ ଡେପୁଟି ଡାଇରେକ୍ଟର ସାର୍, ଯିଏକି ସୂଚନା ଦେଉଥିଲେ ସବ୍ଜି କୁଲରର ଯେଉଁ ବେନିଫିଟ୍ ସମ୍ପର୍କରେ, କାହିଁକିନା ହର୍ଟିକଲଚର ତରଫରୁ ଏଇଟା ଦିଆଯାଉଛି। ତା ସହିତ ଟାଇଅପ୍ କରିକିନା ଯେଉଁ ରହିଛି ITDA ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ ଦୁଇ ଜଣ ଟାଇଅପ୍ କରିକି ଯେଉଁ ରହିଛନ୍ତି ଚାଷୀ ରହିଛନ୍ତି, ତାଙ୍କୁ କିପରି ଫ୍ରିରେ ଦିଆଯାଉଛି ଏଇ ଜିନିଷଟା। ଆଉ ସେଇଥିରେ ସେ ନିଶ୍ଚିତ ଭାବରେ ଏଇ ଯେଉଁ ସବ୍ଜି କୁଲରରେ ଯେଉଁ ତାଙ୍କର ହାରଭେଷ୍ଟ ହେଉଛି ଯେଉଁ ପନିପରିବା, ସେଥିରେ ରଖିକି ସେ ତାଙ୍କର ଟାଇମ୍ ନେଇକି ବିକ୍ରି କରିପାରିବେ। ମଧ୍ୟସ୍ଥତା ବି ଦରକାର ନାହିଁ ଆଉ ଠିକ୍ ସମୟରେ ସେମାନେ ବିକିକି ଠିକ୍ ଭାବରେ ଲାଭବାନ ହେଉଛନ୍ତି। ଓ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଡିପାର୍ଟମେଣ୍ଟର ଆହୁରି ଆଗାମୀ ଦିନରେ ଅନ୍ୟ ନୂତନ ଚାଷୀମାନଙ୍କୁ ମଧ୍ୟ ଦେବା ପାଇଁ ମଧ୍ୟ ତାଙ୍କର ବ୍ୟବସ୍ଥା ରହିଛି। ଯେଉଁ ଚାଷୀମାନେ ତାଙ୍କର ଇଣ୍ଟରେଷ୍ଟ ଅଛନ୍ତି, ସିଏ ଆସିକି ଯୋଗାଯୋଗ କରିକିନା ଏଇ ଯେଉଁ ସବ୍ଜି କୁଲରକୁ ସେ ନେଇପାରିବେ। ଆଉ ଯେଉଁ ପନିପରିବାରେ ଯେଉଁ ଲସ୍ ଯେଉଁ ହେଉଛି, ସେ ଲସ୍ ହେବନି। ସେ କେମିତି ଏଇ ଯେଉଁ ସବ୍ଜି କୁଲରକୁ ୟୁଜ୍ କରିକି 2ରୁ 3 ଦିନ ରଖିକିନା ମଧ୍ୟ ସେ ବିକ୍ରି କରି, ଠିକ୍ ସମୟରେ ବିକ୍ରି କରି ଠିକ୍ ପଇସା ପାଇପାରିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।